ବ୍ୟୁଟି ପାର୍ଲର ଯିବା ପାଇଁ କହୁଛନ୍ତି ପ୍ରଧାନ ଆଚାର୍ଯ୍ୟ, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି 60ରୁ ଅଧିକ ଗୁରୁମା ଓ ଗୁରୁଜୀ। ସ୍କୁଲରେ ପାଠ ପଛ ନ ପଢ଼ାଅ, କିନ୍ତୁ ଆଗ ପାର୍ଲର ଯାଅ। ଏଭଳି କିଛି ପ୍ରଧାନ ଆଚାର୍ଯ୍ୟଙ୍କ ଦୁର୍ବ୍ୟବହାର ଶିକାର ହୋଇ ଏବେ ଅତିଷ୍ଠ ହୋଇପଡ଼ିଲେଣି 60ରୁ ଉର୍ଦ୍ଧ୍ୱ ଗୁରୁମା ଓ ଗୁରୁଜୀ। ଭଦ୍ରକ ସହରସ୍ଥିତ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗୁରୁମା ଗୁରୁଜୀମାନେ ସ୍କୁଲ ସାମ୍ନାରେ ଏହାକୁ ନେଇ ଧାରଣାରେ ବସିଛନ୍ତି। ପ୍ରଧାନ ଆଚାର୍ଯ୍ୟଙ୍କ ବଦଳି ଦାବି କରି ଏହି ଧାରଣା ଦିଆଯାଇଛି।
ଆମର ଏଠାରେ ଯେଉଁ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିକି ଭାଇ ଅଛନ୍ତି, ସିଏ 6 ବର୍ଷ ଧରି ରହିଛନ୍ତି। ସିଏ ଆସିଲା ଦିନଠାରୁ ଆମ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ସିଏ ବିଭିନ୍ନ ବାହ୍ୟ କାର୍ଯ୍ୟକ୍ରମରେ ସବୁବେଳେ ଲିପ୍ତ ରହୁଛନ୍ତି। ତା ଛଡ଼ା ଆମେ ଯେତେବେଳେ ପ୍ରତିବାଦ କରୁଛୁ, ଆମକୁ ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଆମେ ତାର ପ୍ରତିବାଦର ସ୍ୱର ଆମେ ଗୋଟେ ମାସ ହେଲା ଆମେ ବିଭିନ୍ନ ଆମର ଉପର ମହଲରେ ସବୁ ଜଣେଇଛୁ, କିନ୍ତୁ କେହି ଆମ କଥା ବୁଝିଲେ ନାହିଁ। ତେଣୁ ଶେଷରେ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମକୁ ସାଲା ଭଦ୍ରିକିଆ ଦେଖିନେବି, ସବୁ ଛିନଭିନ କରିଦେବି, ମୁଁ ଯିବା ଆଗରୁ ବିଦ୍ୟାଳୟକୁ ସବୁ ଛାଡ଼ି ଦେଇ ଯାଇଥିବି, ଏଇ ପ୍ରକାର ବ୍ୟବହାର କରୁଛନ୍ତି। ଆମେ ଯେତେବେଳେ ଗୁରୁମା ମାନେ କହୁଛୁ, ଗୁରୁମା ମାନଙ୍କର ଚରିତ୍ର ଉପରେ ସଂହାର କରିକି କହୁଛନ୍ତି।
ଦୀର୍ଘ ଦିନ ଛୁଟି ପରେ ଆଜି ସ୍କୁଲ ଖୋଲିଛି। ଆଉ ସ୍କୁଲ ଖୋଲୁ ଖୋଲୁ ଧାରଣା। ଶିଶୁ ବିଦ୍ୟାମନ୍ଦିର ଖୋଲିବା ପୂର୍ବରୁ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଏକତ୍ରିତ ହୋଇ ଏହି ଧାରଣା ଦେଇଛନ୍ତି। ଧାରଣାରେ ବସିଥିବା ଗୁରୁମାମାନେ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅନେକ ସମୟରେ ଅଶୋଭନୀୟ କଥା କହିଥାନ୍ତି। ଏହି ବିଷୟରେ ପୂର୍ବରୁ ଶିକ୍ଷା ବିକାଶ ସମିତି ସହ ସଂକୁଳରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଧାରଣାରେ ଦେଇଛନ୍ତି।
ଆମର ଯେଉଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କର ଅଶାଳୀନ ବ୍ୟବହାର ଆଉ ଆମକୁ ଭାରି ଅତିଷ୍ଠ କରିଛି। ଆମ ବିଦ୍ୟାଳୟରେ ଆଜି 7 ବର୍ଷ ହେଲା ଇନକ୍ରିମେଣ୍ଟ ହେଇନି ଆମମାନଙ୍କର, ଆଉ 18 ମାସର କରୋନା ପିରିୟଡ଼ର ଦରମା ଅଧା ବାକି ଅଛି। ଆଉ ଇଏ ଏଠି ବିଦ୍ୟାଳୟରେ ରହି ଡେଫିସିଟ୍ ବୋଲି ଦେଖେଇ ଦେଖିବାକୁ ନିଜେ ଆଡ଼ଭାନ୍ସ ନେଉଛନ୍ତି ପଇସା ଲକ୍ଷ ଲକ୍ଷ ଟଙ୍କା, ଆଉ ନିଜେ ବିଦ୍ୟାଳୟର ଗାଡ଼ି କିଣୁଛନ୍ତି। ବିଦ୍ୟାଳୟର ଏଠି ଯେଉଁ ପଇସା କୋଟି କୋଟି ଟଙ୍କା ଥିଲା, କରୋନା ପିରିୟଡ଼ରେ ଆମେ ଯେତେ ମନା କରିବା ସତ୍ତ୍ୱେ ସିଏ ବିଦ୍ୟାଳୟର ବିଲ୍ଡିଂ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ନେଇକି ନିଜେ ଗାଁରେ ବିଲ୍ଡିଂ ତିଆରି କରିଛନ୍ତି। ଆମକୁ ସମସ୍ତଙ୍କୁ ସବୁଦିନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା, ଆଉ ତାଙ୍କର ଗୋଟେ ଭର୍ସନ ଥିଲା, ସାଲା ଭଦ୍ରକକୁ ମୁଁ ସାବାଡ଼ କରିଦେମି। ଆମମାନଙ୍କ ଭିତରେ ଆଜି ଯେଉଁ 10-12 ଜଣ ତାଙ୍କ ପାଖରେ ଅଛନ୍ତି, ସେମାନେ ଥିଲେ ତାଙ୍କର ସ୍ପାଏ। ଆମେ ଯଦି ବିଦ୍ୟାଳୟରେ ହିତ କଥା କିଛି ଚିନ୍ତା କଲୁ, ସେମାନେ ସଙ୍ଗେ ସଙ୍ଗେ ଯାଇ ତା ପାଖରେ କହୁଥିଲେ, ଆଉ ସିଏ ଆମକୁ ଜଣ ଜଣକୁ ଡାକି ଅପମାନ ଅପଦସ୍ଥ କରି କହୁଥିଲା ଟ୍ରାନ୍ସଫର୍ କରିଦେମି।
ତେବେ ସ୍କୁଲ କମିଟି ସଦସ୍ୟ ପହଞ୍ଚି ବୁଝାସୁଝା କଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଗୋଟେ ମାସ ମଧ୍ୟରେ ତଦନ୍ତ କରି ସମାଧାନ କରାଯିବ ବୋଲି କହିଛନ୍ତି ସ୍କୁଲ କମିଟି ସମ୍ପାଦକ। ଅଭିଯୋଗର ସତ୍ୟତା ଥିଲେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଗୁରୁମା ଗୁରୁଜୀ, ତାଙ୍କ ବଦଳି ପାଇଁ ଶିକ୍ଷା ବିକାଶ ସମିତିକୁ ସୁପାରିଶ କରାଯିବ।
ଏବଂ ସେମାନଙ୍କଠାରୁ ସମସ୍ତ ଅଭିଯୋଗ ଶୁଣିଲା ପରେ ବିଦ୍ୟାଳୟର ଉନ୍ନତି ନିମନ୍ତେ ମୁଁ ତାଙ୍କ ପାଖରୁ ସମୟ ନେଇଥିଲି। ଏକ ମାସ ସମୟ ଦିଅନ୍ତୁ, ଏହି ସମୟ ଭିତରେ ନିଶ୍ଚିତ ଭାବରେ ଏ ଅଭିଯୋଗର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଅଭିଯୁକ୍ତ ପ୍ରତି। କାରଣ ଏ ତ ଗୋଟେ ଦିନର କଥା ନୁହଁ, ଆମ ଘରେ କିଏ ଜଣେ ଚାକର ଅଛି ତାକୁ ବିଦା କରିଦେବା, ଆମେ ଚାହିଁବା ଆଜି ବିଦା କରିଦେବା। ସେ ଜଣେ ପ୍ରଧାନ ଆଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଆପଣ ଦେଉଛନ୍ତି, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ହେବ, ହେଇକି ତାକୁ ବିଦା କରାହେବ। କିନ୍ତୁ ଗୁରୁଜୀ ଗୁରୁମା ମାନେ ନିଜ ଜିଦିରେ ଅଟଳ। ମୁଁ ସେମାନଙ୍କ ପାଖରେ ଆଜି ସକାଳୁ ସେମାନେ ଯେତେବେଳେ ଆସିଥିଲେ ବସିଥିଲେ, ମୁଁ ସକାଳୁ ଆଜି ମୋର ପ୍ରୟାସ ଜାରି ରଖିଛି। ଆମ କମିଟି ସମସ୍ତେ ପ୍ରୟାସ ଜାରି ରଖିଛୁ ଯେ ଆପଣମାନେ ବାହାରେ ବସନ୍ତୁନି ଦୟାକରି।
ଭଦ୍ରକରୁ ସୁବ୍ଦି ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।